ବାତ୍ୟା ଫୋନିର ଲ୍ୟାଣ୍ଡଫଲ୍ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ପ୍ରଥମେ କୁହାଗଲା ଶୁକ୍ରବାର ସନ୍ଧ୍ୟା 5:30ରେ ଫୋନି ଲ୍ୟାଣ୍ଡଫଲ୍ କରିବ। ପରେ କୁହାଗଲା ସକାଳ 12ଟା ଏବଂ ଏଯାଏଁ ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ପୁରୀରେ ସ୍ଥଳଭାଗ ଛୁଇଁବ ଫୋନି।
ବଦଳୁଛି ଫୋନି ଲ୍ୟାଣ୍ଡଫଲ୍ର ସମୟ। ଶୁକ୍ରବାର ସକାଳେ ପୁରୀରେ ସ୍ଥଳଭାଗ ଛୁଇଁବ ବାତ୍ୟା। 12 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ସମୟ ବଦଳାଇଛି ବାତ୍ୟା ଫୋନି। ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ହୋଇଛି ଆଉ ତୀବ୍ର ହୋଇଛି ବାତ୍ୟାର ଗତି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ସୂଚନା ଅନୁସାରେ ଶୁକ୍ରବାର ସକାଳ ପ୍ରାୟ 8ଟାରୁ 10ଟା ମଧ୍ୟରେ ପୁରୀ ନିକଟରେ ଫୋନି ଲ୍ୟାଣ୍ଡଫଲ୍ କରିବ। ତେବେ ମଧ୍ୟାହ୍ନ 12ଟା ଯାଏ ବାତ୍ୟାର ପ୍ରଭାବ ଜାରି ରହିବ, ଅର୍ଥାତ୍ ପ୍ରାୟ 4 ଘଣ୍ଟା ଯାଏ ରହିପାରେ ଫୋନିର ଆତଙ୍କ।
ବର୍ତ୍ତମାନର ସୂଚନା ଅନୁସାରେ ଆସନ୍ତାକାଲି 8ଟାରୁ 10ଟା ଭିତରେ ଆମର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ପୁରୀଠାରେ ଏବଂ ତାହା 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ଆମେ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେ ସୂଚନା ଦେଇଛୁ ଏବଂ ଯାହା କିଛି ଆମର ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ତାକୁ ଆମେ ଏକ୍ସପେଡାଇଟ୍ କରିବାକୁ ପ୍ଲାନ୍ ରଖିଛୁ।
ମାଡ଼ି ଆସୁଛି ବାତ୍ୟା ଫୋନି। ପୂର୍ବ ନିର୍ଦ୍ଧାରିତ ସମୟର 8 ଘଣ୍ଟା ପୂର୍ବରୁ ହେବ ଲ୍ୟାଣ୍ଡଫଲ୍। ବୁଧବାର ସନ୍ଧ୍ୟାରେ ଭାରତୀୟ ପାଣିପାଗ ବିଭାଗ ଆକଳନ କରି କହିଲା, ବାତ୍ୟା ଫୋନି ଶୁକ୍ରବାର ସନ୍ଧ୍ୟା ପ୍ରାୟ 5:30ଟାରେ ପୁରୀ ନିକଟରେ ସ୍ଥଳଭାଗ ଛୁଇଁବ। ଆଉ ଗୁରୁବାର ସକାଳୁ ବଦଳି ଯାଇଥିଲା ଫୋନିର ମିଜାଜ। ଗତି ଘଣ୍ଟା ପ୍ରତି 6 କିଲୋମିଟରରୁ ବଢ଼ି 13 କିଲୋମିଟର ହୋଇଯାଇଥିଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ମୁଖପାତ୍ର ସୂଚନା ଦେଲେ, ବାତ୍ୟା ଫୋନି ଶୁକ୍ରବାର ସନ୍ଧ୍ୟା 5:30 ବଦଳରେ ସକାଳ 10ଟାରୁ 12ଟା ମଧ୍ୟରେ ପୁରୀ ଉପକୂଳ ଛୁଇଁବ। ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ସମୟର 8 ଘଣ୍ଟା ପୂର୍ବରୁ ଫୋନି କରିପାରେ ଲ୍ୟାଣ୍ଡଫଲ୍।
ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଖବର ଆସିଲା ଯେ କାଲି 12ଟା ସୁଦ୍ଧା ଆମର ସାଇକ୍ଲୋନ୍ ଯେଉଁ ଫନି ଆସୁଛି, ତାର ଲ୍ୟାଣ୍ଡଫଲ୍ ହେବ। ସୋ ଏକ୍ଜାକ୍ଟଲି ସେମାନେ କହୁଛନ୍ତି 10ଟାରୁ 12ଟା ଭିତରେ। ତେଣୁ ସେଇଟା ପ୍ରିପୋନ୍ ହେଲା, ଯେଉଁଟା 5ଟା 30ରେ ଥିଲା ଲ୍ୟାଣ୍ଡଫଲ୍ କରିବାର, ତେଣୁ ସେଇଟା 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ ହେବ।
କେତେବେଳେ ଗତି ତ ଆଉ କେତେବେଳେ ଦିଗ ବଦଳାଉଛି ଫୋନି। ସମୁଦ୍ର ଭିତରେ ଥିବାବେଳେ ଆକଳନ କରାଗଲା ବାତ୍ୟା ତାମିଲନାଡୁ କିମ୍ବା ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। ପରେ ଓଡ଼ିଶା ଆଡ଼େ ମୁହାଁଇଥିଲା ଫୋନି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ, ବିଶ୍ୱଜିତ ପଟ୍ଟନାୟକ, ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।